ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆଳୁ ମଟର ଘୁଗୁନି କରିବା ପାଇଁ ଆଳୁ ଏତିକି ଛଡ଼େଇ ନେଇଛି। ଆଳୁ ବି ସିଝା ଆଳୁ ଅଛି ଆହୁରି। ମଟର ବି ଇଏ କରିନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, କେମିତି କ'ଣ ହେବ। ଆଳୁ ମଟର ଘୁଗୁନି କରିବା ପାଇଁ ଆଜି ତ ପିଲାମାନଙ୍କର ଓଷା, ସରସ୍ୱତୀ ପୂଜା ଆଉ ଜାନୁଆରୀ 26 ବି। ପଚାରିଲି ପୁଅକୁ କ'ଣ ଖାଇବୁ, ଶିବକୁ ପଚାରିଲି କ'ଣ ଖାଇବ ସମସ୍ତେ, କହିଲା ନା ମମି ଆଳୁ ମଟର ଘୁଗୁନି କରିଦିଅ ଆଉ ପୁରୀ ଛାଣିଦିଅ ଆଉ ଖାଇଦେବା। ଆଉ ତାହେଲେ ଆଉ ଠିକ୍ ଅଛି। ଆମେ ତ ପ୍ରମୋଦ ତ ରହିବେନି, ସେ ମାନେ ଯିବେ ଡ୍ୟୁଟିକି, ସେ ଯାଇକି ଆସିବେ ହେରି। ଆଉ ତାପରେ ବି ଆମେ ବି ପଖାଳ ଅଛି, ଆମେ ଖାଇବୁ। ଆଉ ଖାଇସାରିଲା ପରେ ଯେଉଁ 2ଟା ବେଳକୁ ପୁରୀ ଘୁଗୁନି ହେଇଥିବ ଖାଇବୁ। ପିଲାମାନେ ବି ଛାଡ଼ି ଛୁଡ଼ି କରିକି ଯାଉଛନ୍ତି ନା, ଯେତିକି ଅଳ୍ପ ଦେଲେ ବି ଛାଡ଼ିକି ଯାଉଛନ୍ତି, ପିଲାମାନଙ୍କର ବି ଖାଇବା ଅଧିକ ନାହିଁ। ଆଉ କ'ଣ କରିବା, ଏବେ ତ ଟାଇମ୍ ବାଜିଗଲାଣି, 8:30 ହେଇଗଲାଣି। ଆଉ ରଶ୍ମି ତ ଗାଧେଇକି ଘରେ ଅଛି, କ୍ରିମ୍ ପାଉଡ଼ର ଲଗାଉଛି, ଫେସ୍ ଅଛି। ଆଉ କହିଲା ଦିଦି ତମେ ଆଳୁ ମଟର ଚଢ଼େଇ ଦିଅ, ମୁଁ ଗଲେ କଷେଇକି ରୋଷେଇ କରିବି। ମୁଁ କହିଲି ଠିକ୍ ଅଛି, ତୁ ତୋର ରୋଷେଇ କରେ, ମୁଁ ମୋର ଛଡ଼ାଛଡ଼ି କରିଦେବି। କହିଲେ ଯାଉଛି ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଯିବି, ସାଙ୍ଗମାନଙ୍କ ସହିତ କଥା ହେଇକି ଆଡ଼େ କାମ କରିବି, ଭଲ ଲାଗିବ ଟିକେ। ଆଉ ମୋତେ ତ ଏକୁଟିଆ କରିଦେଇକି ପଳେଇଛି ଘର ଭିତରକୁ ଲଗାଲଗି କରିବା ପାଇଁ। ଆଉ କ'ଣ ଆଜି ଗୋଟେ ନୂଆ ଆଇଟମ୍ କରିବ ବୋଲିକି କହିଲା, ଦିଦି ଦହି ରଖିଦେବ ଆଉ ନୂଆ ଆଇଟମ୍ଟେ କରିବା। କହିଲେ ହଉ ଠିକ୍ ଅଛି। ଆଉ ଏମିତି ଚାଲିଛି, ଆଉ କ'ଣ କରିବା, ଏଇ ତ ଜୀବନ। ଆଉ ଆପଣମାନେ କ'ଣ କରୁଛନ୍ତି ସମସ୍ତେ କମେଣ୍ଟରେ ଜଣାଇବେ। ଆଉ ଦୀପ୍ତି ତ ଗାଁକୁ ଯାଇଛି, ଭଲ ଲାଗୁନି କିଛି ନାହିଁ। ଝିଅଟା ପଳେଇଛି, ଆମ ନୋଡ଼ିଟା ସୁଇଟି ପଳେଇଛି ଆମର ଗାଁକୁ, ମାମୁଁ ଘରକୁ। ଭଲ ଲାଗୁନି କିଛି, ଖାଲି ଘରଟା ଖାଁ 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 ଲାଗୁଛି। ମୁଁ କହିଲି ଯେଉଁ ବାରେ ଯାଇଛୁ ତୁ ହେଇ ବାରେ ଆସିବୁ, ଯେଉଁ ବୁଧବାର ଯାଉଛୁ ହେଇ ବୁଧବାର ଆସିବୁ। କହିଲା ନାଇଁ ଦିଦି ମୁଁ ରହିକି ଆସିବି, ଆଉ ମୁଁ କେବେଠୁ ଯାଇନି, ମୋତେ ଭଲ ଲାଗୁନି, ମୁଁ ରହିକି ଆସିବି। ମୁଁ କହିଲି ଆସିଲେ ମୁଁ ତୋତେ ଘରେ ପୂରେଇ ଦେବିନି, ମୁଁ କବାଟ ଦେଇଯିବି ଦାଣ୍ଡ ପଟଟା। କହିଲା ତମେ ଯାହା କରୁଛ କର ପଛକେ, ମୁଁ ରହିକି ଆସିବି। କହିଲି ହଉ। ଆଉ ପିଲା ଲୋକ ମନ ବୁଝୁଛି କି, ରହିବାକୁ ମନ କରିଛି। ତା ପିଲାମାନଙ୍କର ତ ପାଠ ପଢ଼ା ଚାଲିଛି, ଛୁଟି ହେଇଥିଲେ ସିନା ଯାଇଥିଲେ ହେଇଥାନ୍ତା। ସିଏ କହିଲା ମୁଁ ଆଜି ଯିବି। ଆଉ କ'ଣ କରିବା, ଏଇଟା କଥା। ଆଉ ରଶ୍ମି।
ଇ ମା, ଚାମେଲିଟା ଲୋ। ଏଇ ଆଗେ ଆଗେ ଯାହାରି ଯାହାରି ଆଗେ ଆଗେ। ବର୍ତ୍ତମାନ ତଳ ସାହି ସମସ୍ତେ ଆସିକି ଛିଡ଼ା ହେଇ ପଡ଼ିଲେଣି ଦେଖିବା ପାଇଁ। ତଳ ସାହି ସମସ୍ତେ ଆସିଲେଣି ହେରି ଦେଖିବା ପାଇଁ। ପିଲାମାନେ ଯେଉଁ ଗାଁ ବୁଲୁଛନ୍ତି ଆଜି। ତମେ ଦେଖ।
ହଁ, ତମର ପାଖ ତ 629 ଟଙ୍କାରେ। ହଁ, ଏ ତଳ ସାହି କଣ ତଳ ସାହିରେ, ତଳ ସାହିରେ, ତଳ ସାହିରେ, ତଳ ସାହିରେ, ତଳ ସାହି। ହଁ, ଏଇ କଣ?
ଭୋଜି ହଉଛି ବର୍ଷ କଥା କହୁଛି, ସେ କ'ଣ କରୁଛନ୍ତି ଜାଣିଛ? ଆଉ ଯିଏ ଦହି ପିଇବ, ଭଲ ଦହି ହେଲା, ଭଲ ଦହି ଆଉ ଯାହା ଅଲଗା ସ୍ନାକ୍ସ ଆଇଟମ୍, ସେଇଟା ସବୁ ଦେଇକି ଖୁଆଇକି ପେଟ ଫୁଲ୍ କରିଦେଇଥିବେ, ଆଉ ମଟନଟା କମ୍ ଖାଇବେ।
ଜାଣିକି ସେ ଗୋଟେ ଅଛନ୍ତି, ଗୋଟେ ତରିକା ବୁଝିଗଲେଣି ନୁହେଁ?
ଆଉ ଭଲ ନୁହେଁ କି? ମୁଁ କହିବା ତ ତମେ ଏଇ ଯେ ଯେତିକି ସାଲଟ ଫାଲଟ ଯାହା ଖାଇବ, ଆଇସ୍କ୍ରିମ୍ ଗୁପଚୁପ ଖାଉନ, କେତେ ଖାଇବ? ଦେଖିଲା ବେଳକୁ ସେଇଟା କ'ଣ ଟଙ୍କା 100ରେ ସବୁ ଖାଇଦେବ, ପେଟ ଫୁଲ୍ ହେଇଯିବ।
ହଁ ମା।
ମଟନ କିଏ ଖାଇବ?
ମଟନ କିଏ ଖାଇବ? ଖାଇଦିଅ ଖାଇଦିଅ, ଅଳ୍ପ ତ ଦିଆ ହେଇଛି। କ'ଣ ହେଇଛି? ଭଲ ଟେଷ୍ଟ ଲାଗୁନି?
ହୁଁ, ଅଲଗାଟା ଭଲ ଲାଗୁଛି ନା, ମୁଁ ଅଲଗା କ'ଣ ଖାଇବି?
ଖାଉନା ପୋଡ଼ ଟିକେ, ଛେନା ପୋଡ଼।
କଣ ଖବର କହ?
ଛେନା ପୋଡ଼କୁ ଇଏ ଖାଉନା। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ନଣଦେଇ ଆସିଛନ୍ତି ତ ନଣଦେଇ ପାଇଁ ଭାତ, ଆଙ୍କ ପାଇଁ ଭାତ ବାଢ଼ି ନେଇଛି ଦେଖନ୍ତୁ। ପଳଉଛ ତ ସବୁ ଛାଡ଼ ଛୁଡ଼ିକି। ଆଉ ଶିବୁ ଯାଉଛୁ, ଏଥରକ ତ ଗଲୁ, ଧାନ ଧପଡ଼ ଗଲୁ।
ସେଥିରେ ବାବା ଆମ ଛାଡ଼ିଗଲେ, ବଡ଼ ବାବା ଛାଡ଼ିଯାଉଛନ୍ତି।
ବର୍ତ୍ତମାନ ତାଙ୍କ ଡ୍ୟୁଟିକି ଚାଲେ। ହଁ ହଁ।
ଡ୍ୟୁଟି ଚାଲେ, ଯାଏ ଧରି କୁଣିଆ ଯା।
ହଁ ଲୋ ଝିଅ, ଶୋଇ ପଡ଼ିଛି ଝିଅଟା। ଆସିକି ଗପିଲେ ବୋଲି କେତେ ଆମେ ବିରକତିଆ ହେଲେ। ବର୍ତ୍ତମାନ ଯାଉଛନ୍ତି ହେରି, ଆମେ ଛାଡ଼ିବା ପାଇଁ ଯାଉଛୁ। ଦେଖନ୍ତୁ ହାଇ ଫ୍ରେଣ୍ଡସ୍, ବହୁତ ଖରା ହେଇଛି, ପ୍ରବଳ ଖରା।
ଖରା ଦିନ ଏମିତି ଖରା ହେବନି ଯେତେ ଖରା ହେଇଛି। ଓ ଝିଅ ପଳଉଛନ୍ତି। ହଁ, ମାଙ୍କଡ଼ ପ୍ରବଳ ମାଙ୍କଡ଼ ଆସୁଛି।